ଆଜି ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ମିଟିଂରେ ସାଂସଦ ମାନନୀୟ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହି ମିଟିଂରେ ଏକାମ୍ର ବିଧାୟକ ବାବୁ ସିଂ ମଧ୍ୟ ଯୋଗ ଦେଇଥିଲେ। ଏହା ବ୍ୟତୀତ ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା ଯୋଗ ଦେଇଥିଲେ। ଆଜିର ଏହି ବୈଠକରେ ସାଂସଦ ମହୋଦୟ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ କି ମେଡିକାଲରେ ଡାୟାଲିସିସ୍ ସଂଖ୍ୟା 14ରୁ 40କୁ ବଢ଼ାଯିବ। ଏହା ବ୍ୟତୀତ ଟ୍ରମା କେୟାର କାର୍ଯ୍ୟ 2024 ପୂର୍ବରୁ ସରିବ। ଏହା ବ୍ୟତୀତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କ ପାଇଁ ଖୁବ୍ ଶୀଘ୍ର ନୂଆ କ୍ୟାଣ୍ଟିନ୍ର ବ୍ୟବସ୍ଥା କରାଯିବ।
କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱରର ରୋଗୀ କଲ୍ୟାଣ ସମିତିର ଗଭର୍ଣ୍ଣିଂ ବଡି ମିଟିଂ ଥିଲା। ସେ ଗଭର୍ଣ୍ଣିଂ ବଡି ମିଟିଂରେ ଦୁଇ ଜଣ ବିଧାୟକ ଉପସ୍ଥିତ ଥିଲେ, ମୁଁ ଥିଲି ଆଉ ସମସ୍ତ ସଦସ୍ୟ ସଦସ୍ୟାଗଣ ଉପସ୍ଥିତ ଥିଲେ। ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ତରଫରୁ ପ୍ରସ୍ତୁତିକରଣ ହେଲା ଆଉ ଆମେ ବିଭିନ୍ନ ପ୍ରକାରର ନିଷ୍ପତ୍ତି ଆଜି ନେଲୁ। 6 ମାସରେ ଥରେ ଗଭର୍ଣ୍ଣିଂ ବଡି ବସେ, 3 ମାସରେ ଏକ୍ଜିକ୍ୟୁଟିଭ ବଡି ବସେ। ଏକ୍ଜିକ୍ୟୁଟିଭ ବଡିର ଅଧ୍ୟକ୍ଷ ହେଉଛନ୍ତି ଜିଲ୍ଲାପାଳ। ଆଜି ଜିଲ୍ଲାପାଳ ଖୋର୍ଦ୍ଧା ବି ଗଭର୍ଣ୍ଣିଂ ବଡି ମିଟିଂରେ ଉପସ୍ଥିତ ଥିଲେ। ଆଜି ବହୁତ ଫଳପ୍ରଦ ନିଷ୍ପତ୍ତି ନିଆହେଇଛି। ପ୍ରଥମ, ଯେଉଁ ଆମର ଗ୍ରୁପ ଡି ମେଡିକାଲ ୱାର୍କର୍ସ ୟୁନିୟନର ସଦସ୍ୟ ଅଛନ୍ତି, ତାଙ୍କ ବିଷୟରେ ଆଲୋଚନା ହେଲା। ତାଙ୍କର ଯେ କ୍ୟାଣ୍ଟିନ୍ ଅଛି, ସେଟା କାର୍ଯ୍ୟକ୍ଷମ ହେଇପାରୁନାହିଁ, ଅପରେସନାଲାଇଜ୍ ହେଇପାରୁନାହିଁ। ସେଥିପାଇଁ ତାଙ୍କୁ ବହୁତ ଅସୁବିଧା ହେଉଛି, ପ୍ରତିଦିନ ବହୁତ ଅସୁବିଧା ହେଉଛି। ଆମେ ୟାକୁ ନେଇକି ଦୁଇଟା ନିଷ୍ପତ୍ତି ଆଜି ନେଲୁ। ନୂଆ କ୍ୟାଣ୍ଟିନ୍, ବଡ଼ ଆକାରରେ ନୂଆ କ୍ୟାଣ୍ଟିନ୍ କ୍ୟାପିଟାଲ ହସ୍ପିଟାଲ ପ୍ରେମିସ୍ ଭିତରେ ମଇ 2025 ସୁଦ୍ଧା ତିଆରି କରାଯିବ ଆଉ ଗ୍ରୁପ୍ ଡି ମେଡ଼ିକାଲ ୱାର୍କର୍ସ ୟୁନିୟନକୁ ହ୍ୟାଣ୍ଡ ଓଭର କରାଯିବ। ବର୍ତ୍ତମାନ ଯେଉଁଟା କ୍ୟାଣ୍ଟିନ୍ ଅଛି, ତା ସାମ୍ନାରେ ଯେଉଁ ଜବରଦଖଲ ଅଛି, ସୋ ଯେଉଁ ଜବରଦଖଲକାରୀ ଅଛନ୍ତି, ତାଙ୍କ ସାଙ୍ଗରେ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ଆଲୋଚନା କରିବେ ଆଉ ଏ ଦିଗରେ ତାଙ୍କୁ ବାହାର କରାଯିବ, ଉଚ୍ଛେଦ କରାଯିବ ଆଉ ଏ ଯେଉଁ କ୍ୟାଣ୍ଟିନ୍ ବର୍ତ୍ତମାନ ଅଛି, ତାକୁ ବି କାର୍ଯ୍ୟକ୍ଷମ କରାଯିବ। କିନ୍ତୁ ନୂଆ କ୍ୟାଣ୍ଟିନ୍ ହେଉଛି ବଡ଼ ନିଷ୍ପତ୍ତି। ଆମେ ମଇ 2025 ପର୍ଯ୍ୟନ୍ତ ନୂଆ କ୍ୟାଣ୍ଟିନ୍ କରିକି ତାଙ୍କୁ ହସ୍ତାନ୍ତର କରିବୁ। ଦ୍ୱିତୀୟ ବଡ଼ କଥା ହେଇଛି ଯେ ଡାୟାଲିସିସ୍ ପାଇଁ ବହୁତ ସଂଖ୍ୟାରେ ଲୋକମାନେ ଏଠି ଆସୁଛନ୍ତି। ପାଖାପାଖି 1432 କେସ୍ ପ୍ରତି ମାସ ଏଠି ଆସୁଛି। ଯେତେ ବି ବେଡ୍ ରହିଛି, ପ୍ରତ୍ୟେକ ବେଡ୍ରେ ପ୍ରତିଦିନ ତିନିଟା ସିଟିଂ ହେଇପାରୁଛି। ପ୍ରତ୍ୟେକ ବେଡ୍ରେ ତିନିଟା ସିଟିଂ ହେଇପାରୁଛି। ଆଜି ଆମେ ବଡ଼ ନିଷ୍ପତ୍ତି ସମସ୍ତେ ନେଲୁ ଯେ ଯେଉଁ ଡାଇରେକ୍ଟର କ୍ୟାପିଟାଲ ହସ୍ପିଟାଲ ଅଛନ୍ତି ଆଉ ତାଙ୍କର ଯେ ସହକର୍ମୀଗଣ, ସମସ୍ତେ ମିଶିକି ଆଲୋଚନା କରିବେ, ଆକ୍ସନ୍ ପ୍ଲାନ୍ କରିବେ ଆଉ ଇଏ ଯେ 3 sittings per day per ବେଡ୍କୁ 4 sittings per day per bed କରାଯିବ। ଆମେ ଅଧିକ ଅଧିକ ସଂଖ୍ୟାରେ ଡାୟାଲିସିସ୍ ପେସେଣ୍ଟସ୍ ମାନଙ୍କୁ ସାହାଯ୍ୟ ଯୋଗାଇ ପାରିବୁ। ତୃତୀୟ, ସାତଟା କାମ ଚାଲିଛି, ସିଭିଲ ୱାର୍କସ୍ ଆଉ ଗୋଟେ ସିଭରେଜ କାମ କୁ ମିଶେଇ ଦେଲେ ଆଠଟା କାମ। ସାତଟା ସିଭିଲ ୱାର୍କ, ଗୋଟେ ସିଭରେଜ ୱାର୍କ, ଆଠଟା କାମ ଯେଉଁ ସବୁ କ୍ୟାପିଟାଲ ହସ୍ପିଟାଲ ପ୍ରେମିସେସ୍ ଭିତରେ ଚାଲିଛି। ବହୁତ ଦିନ ହେଲେ ହେଇଗଲାନି, କାମଟା ବହୁତ ମନ୍ଥର ଗତିରେ ଚାଲିଛି। କାମ ୱାଇଜ୍, ୱାର୍କ ୱାଇଜ୍ ଆଜି ଏନାଲିସିସ୍ କରାଗଲା, ଆଜି ରିଭ୍ୟୁ କରାଗଲା, ସମୀକ୍ଷା କରାଗଲା ଆଉ ଆମେ ଆଜି ସାମୂହିକ ଭାବରେ ଯେଉଁ ସୁପରିଟେଣ୍ଡିଂ ଇଞ୍ଜିନିୟର RNB ଅଛନ୍ତି, ତାଙ୍କୁ ଟାଇମ୍ ଲାଇନ୍ସ ଦେଲୁ, ଟାର୍ଗେଟ ଫିକ୍ସ କରାଗଲା, କେଉଁ ଦିନ ସୁଦ୍ଧା କେଉଁ କାମ ସରିବ। ଆଠଟା କାମ ସମୟ ସୀମା ଭିତରେ ସାରିବାର ଅଛି, ସମୟ ସୀମା ନିର୍ଦ୍ଧାରିତ କରାଗଲା। ଚତୁର୍ଥ ନିଷ୍ପତ୍ତି ଆମେ ନେଲୁ ଯେ କ୍ୟାପିଟାଲ ହସ୍ପିଟାଲ ପ୍ରେମିସେସ୍ ଭିତରେ ମିଶନ ଶକ୍ତି କ୍ୟାଫେ ତିଆରି ହେଇଛି, କିନ୍ତୁ ମିଶନ ଶକ୍ତି କ୍ୟାଫେକୁ ଅପରେସନାଲାଇଜ୍, କାର୍ଯ୍ୟକ୍ଷମ କରାହେଇନାହିଁ। 31/12/2024 ସୁଦ୍ଧା ଆମର ଭଉଣୀମାନଙ୍କର ଗୋଟିଏ ସେଲ୍ଫ ହେଲ୍ପ ଗ୍ରୁପକୁ ୟାକୁ ହସ୍ତାନ୍ତର କରାଯିବ ଆଉ ସେମାନେ ହିଁ ୟାକୁ ଅପରେଟ୍ କରିବେ। ଏଇଟା ବଡ଼ ନିଷ୍ପତ୍ତି ହେଇଛି। ଆଉ ଦୁଇଟା ବଡ଼ ନିଷ୍ପତ୍ତି। ପ୍ରଥମ ଯେଉଁ ପଞ୍ଚମ ନିଷ୍ପତ୍ତି ହେଲା ଟ୍ରମା ସେଣ୍ଟର। ଯେଉଁ ଟ୍ରମା ସେଣ୍ଟର କାର୍ଯ୍ୟ ଚାଲିଛି, ଏଟା 15/12/2024 ସୁଦ୍ଧା ଟ୍ରମା ସେଣ୍ଟରର କାର୍ଯ୍ୟ ଶେଷ ହେବ, ବିଲ୍ଡିଂ ହସ୍ତାନ୍ତର କରାଯିବ କ୍ୟାପିଟାଲ ହସ୍ପିଟାଲକୁ। ଆର୍ଏନ୍ବିର ଦାୟିତ୍ୱ ରହିଛି। ଯେଉଁ ଟ୍ରମା ସେଣ୍ଟରକୁ କାର୍ଯ୍ୟକ୍ଷମ କରିବା ପାଇଁ, ଅପରେସନାଲାଇଜ୍ କରିବା ପାଇଁ ଯେଉଁ ସବୁ ଆନୁଷଙ୍ଗିକ ତତ୍ତ୍ୱ ଦରକାର, ସେସବୁ ବିଷୟରେ ସମୀକ୍ଷା କରିକି, ଜିଲ୍ଲାପାଳଙ୍କ ସାଙ୍ଗରେ ସମୀକ୍ଷା କରିକି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା ସରକାରକୁ ସିଏମ୍ଓ ଡାଇରେକ୍ଟର ସାହେବ 7-8 ଦିନ ଭିତରେ ପଠାଇବେ। ଷଷ୍ଠ ନିଷ୍ପତ୍ତି, ଅନ୍ତିମ ନିଷ୍ପତ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବର୍ତ୍ତମାନ 16ଟା ଆଇସିୟୁ ବେଡ୍ସ ରହିଛି, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ସ ବେଡ୍। ଆମେ ୟାକୁ 40 ଆଇସିୟୁ ବେଡ୍ସ କରିବୁ। ଆଗାମୀ ଦିନରେ ଏହି ସଂଖ୍ୟାକୁ ଆମେ ବଢ଼େଇବୁ। ଧନ୍ୟବାଦ।
ରୋଗୀ କଲ୍ୟାଣ ସମିତି ଟୋଟାଲ ଟିମ୍, ଆମର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ, ବାବୁ ସିଂ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ, ଅନନ୍ତ ନାରାୟଣ ଜେନା ଏବଂ ଅଲ୍ ଡିଗ୍ନିଟାରିଜ୍ ଅଫ୍ କ୍ୟାପିଟାଲ ହସ୍ପିଟାଲ ସମସ୍ତେ ବସିଥିଲେ। ତ ଯେଉଁଗୁଡ଼ିକ ବକେୟା କାମ, ତାକୁ କେମିତି ଶୀଘ୍ର ସାରିବେ, ଟ୍ରମା ସେଣ୍ଟର ଖୁବ୍ ଶୀଘ୍ର କେମିତି କାର୍ଯ୍ୟକାରୀ ହେବ, ଫୋର୍ଥ ଗ୍ରେଡ୍ କର୍ମଚାରୀ ଯେଉଁମାନେ ଅଛନ୍ତି, ନର୍ସ ଏବଂ ଅଦର ଷ୍ଟାଫ୍ସ, ତାଙ୍କ ପାଇଁ ବି କ୍ୟାଣ୍ଟିନ୍ ବ୍ୟବସ୍ଥା ଖୁବ୍ ଶୀଘ୍ର ପ୍ରଚଳନ କରାଯିବ ଏବଂ ନୂଆ କ୍ୟାଣ୍ଟିନ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି, ଯେଉଁଟା ମ୍ୟାଡ଼ାମ୍ କହିଲେ ମିଡ଼ିଆ ଆଗରେ। ଆଉ ବହୁତ କାମ ଯେଉଁଗୁଡ଼ା ବାକି ଅଛି, ତାକୁ କେମିତି ସାରିବାକୁ ପଡ଼ିବ ଏବଂ ଆଗକୁ ଜନୌଷଧି କିଭଳି ଭାବରେ ପର୍ଯ୍ୟାପ୍ତ ପରିମାଣରେ ମଧ୍ୟ ଆସିବ କ୍ୟାପିଟାଲ ହସ୍ପିଟାଲକୁ, ସେ ଉପରେ ନିଷ୍ପତ୍ତି ନିଆଗଲା।
ଆପଣ ଭାବୁଛନ୍ତି କି ମେଡ଼ିକାଲରେ ଆମେ ଦେଖୁଛନ୍ତି ଲୋକ ସକାଳ 6ଟା ରାତି 4ଟାରୁ, ନ୍ୟୁରୋଲୋଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ, କିନ୍ତୁ ସପ୍ତାହକୁ 2 ଦିନ ଡକ୍ଟର ଆସୁଛନ୍ତି। ନ୍ୟୁରୋଲୋଜି ପାଇଁ ଲୋକ ଆପଣ ଦେଖିଥିବେ ରାତି 1ଟାରୁ ଲାଇନ୍ ଲଗାଉଛନ୍ତି। ନିଶ୍ଚିତ ନ୍ୟୁରୋଲୋଜି ଡକ୍ଟର ଆବଶ୍ୟକତା ପଡ଼ୁଛି, ତାକୁ ନେଇ କ'ଣ କହିବ?
ନିହାତି ଭାବରେ ଆଜି ମୁଁ ଦେଖୁଥିଲି ଆମ୍ବୁଲାନ୍ସ ଯେଉଁ ମେଡ଼ିକାଲ କଲେଜରୁ ମଧ୍ୟ କିଛି ଡକ୍ଟର୍ସ ଆସିଥିଲେ। ବୋଧହୁଏ ଯୋଗାଯୋଗ ଖୁବ୍ ଶୀଘ୍ର ହେବ ଏବଂ ଯେଉଁଗୁଡ଼ିକ ଯେଉଁ ଡକ୍ଟରମାନେ ଆସୁନାହାନ୍ତି ରେଗୁଲାର, ତା ପାଇଁକି ବ୍ୟବସ୍ଥା କରାଯିବ ଏବଂ ଖୁବ୍ ଶୀଘ୍ର ଡାଇରେକ୍ଟ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ମଧ୍ୟ ଦିଆଯିବ। ଯେଉଁଗୁଡ଼ିକ ରହିଛି, ବେଶୀ ପ୍ରାଇଭେଟାଇଜେସନ୍ ହେଇଛି, ତାକୁ ଗୁରୁତ୍ୱ ଦିଆଯିବ। ଦେଖନ୍ତୁ, ଗୋଟେ ସରକାର ପରିବର୍ତ୍ତନ ହେଲା, ସେ ଅନୁଯାୟୀ ସ୍ୱାସ୍ଥ୍ୟ ଭଳିଆ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁଟା ସେବା ଅଛି, ସେ ସେବାକୁ କିଭଳି ଭାବରେ ଆକ୍ଟିଭ କରାଯିବ, ସାଂସଦ ଅପରାଜିତା ଷଡ଼ଙ୍ଗୀ ବହୁତ ଧ୍ୟାନ ଦେଉଛନ୍ତି। କେବଳ ଆମେ ଭୁବନେଶ୍ୱର ହିସାବରେ କହିବା ନାହିଁ, ସମଗ୍ର ଓଡ଼ିଶାରେ ମଧ୍ୟ କିଭଳି ଭାବରେ ଗୋଟେ ପରିବର୍ତ୍ତନ ହେବ, ସ୍ୱାସ୍ଥ୍ୟରେ ବିପ୍ଳବ ଆସିବ। ଆପଣ ଦେଖୁଛନ୍ତି, ନେଚରପାଥି ହସ୍ପିଟାଲ ମଧ୍ୟ କରାଗଲା ଖୋର୍ଦ୍ଧାରେ। ଆଉ ବହୁତ ଗୁଡ଼ିଏ କାମ ଅଛି ଆଗକୁ ଏବଂ ଯେଉଁ ନିଷ୍ପତ୍ତି ଯାହା ଜରୁରୀ ଅଛି, ଯାହା ଡିମାଣ୍ଡ ଅଛି, ତାକୁ ପୂରଣ କରାଯିବ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।